ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ସାଙ୍ଗମାନେ। ଆଜି ମୁଁ ଯିବି ଆମ ନଦୀକୁ ଗାଧୋଇବା ପାଇଁ। ତ ବହୁତ ଦିନ ପରେ ଆଜି ନଦୀକୁ ଯାଉଛି ଗାଧୋଇତେ। ମୁଁ ଯେତେବେଳେ ଛୋଟ ଥିଲି ନଦୀକୁ ଯାଉଥିଲି ଗାଧୋଇତେ, ତାପରେ ଏବେ ଆଉ ଯାଉନି। ଆଜି ହଠାତ୍ ମନେ ପଡ଼ିଛି ଟିକେ, ମନ କାହିଁ ହୃଦୟରୁ ଆସିଲା ଯେ ନଦୀ ଗାଧୋଇବା ଟିକେ, ନଦୀରେ ଟିକେ ଗାଧୋଇବା ପାଇଁ। ତ ମୁଁ ଆଜି ଯାଉଛି ଗାଧୋଇବା ପାଇଁ। ଦେଖନ୍ତୁ, ଋଷି ମା ତାଙ୍କର ବର୍ତ୍ତମାନ ରୋଷେଇରେ ବ୍ୟସ୍ତ, ରୋଷେଇ କରୁଛି। ରୋଷେଇ
ହେଲେ ମୁଁ ଜାଣିନି କିଛି, ମତେ କୁହ।
ଋଷି ମା ରାଗିଛନ୍ତି ସକାଳୁ। ଦେଖୁଛନ୍ତି କେମିତି କଥାବାର୍ତ୍ତା ମୋ ସହିତ କରୁଛନ୍ତି। ମୁଁ ଜାଣୁନାହିଁ ରୋଷେଇ କ'ଣ ହେଉଛି ନା କ'ଣ ହେଉଛି ସତ ରୋଷେଇ।
ମୁଁ କହିପାରିବିନି, ତମେ ଯାଅ ଏଠୁ।
ଏ ମୁଁ କହିପାରିବିନି ଆଜି ରୋଷେଇ କ'ଣ ହେଉଛି। ଋଷିମା କହୁଛି ମୁଁ ଜାଣିନି ରୋଷେଇ କ'ଣ ହେଉଛି। ନା ହଉ, ତମେ କରିବ ମୁଁ ଖାଇମି। ମୋର ଢ ରାଗିନା ମୋର ଢ। ଋଷି କ'ଣ କରୁଛି ଚାଲୁନ ଟିକେ ଦେଖିଦେବା। ଏ ଋଷି, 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 ଋଷି ତାର ଖେଳୁଛି। ଋଷି ତାର ଏଠି ଖେଳୁଛି, ଦେଖନ୍ତୁ, ବଲ୍ ଗୋଟେ ଧରିକି ତାର ଖେଳୁଛି। ଖେଳ ଖେଳ, ଏନ୍ଜୟ କର, ଏନ୍ଜୟ କର ଋଷି। ଏଇରେ ଋଷି, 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 ଋଷି। ହଁ ସାଙ୍ଗମାନେ, ଋଷି ତାର ଖେଳୁଛି। ଚାଲ, ଇଏ ହେଉଛି ଆମ ଖେଳ ପଡ଼ିଆ। ତ ଏଇଠି ଏ ଦେଖନ୍ତୁ, ଏଇଟା ଆମ ଫିଲ୍ଡ। ଗ୍ରୀନ୍ ଗ୍ରୀନ୍ ଦିଶୁଛି ଦେଖନ୍ତୁ ପୁରା ଘାସ। 4ଟା ବେଳେ ସମସ୍ତେ ଆସନ୍ତି ଏଠି, ଏନ୍ଜୟ କରନ୍ତି, କ୍ରିକେଟ ଖେଳନ୍ତି। ଆଉ ମୁଁ ବି ଆସେ ତାଙ୍କ ସାଙ୍ଗରେ। ମୁଁ ମଧ୍ୟ କ୍ରିକେଟ ଖେଳେ। ସବୁଦିନ ନୁହେଁ, ଯେଉଁଦିନ ଫାଙ୍କା ମିଳେ ଟିକେ ଟିକେ ପଳେଇ ଆସେ ଖେଳିବା ପାଇଁ ଆଉ ଟାଇମ୍ ପାସ୍ କରିବା ପାଇଁ। ଆଉ ଟିକେ ଚାଲନ୍ତୁ ଯିବା ନଦୀକୁ, ନଦୀରେ ଦେଖିବା କେତେ ପାଣି ଅଛି ଗାଧୋଇବା। ଫାଇନାଲ୍ ମୁଁ ଆସି ପହଞ୍ଚିଗଲି ଆମ ଗାଁ ନଦୀରେ। ଦେଖନ୍ତୁ, ଏ ହେଉଛି ଆମ ଗାଁ ନଦୀ। ପାଣି କମ୍ ଅଛି, ଖରାଦିନେ ବୋଲି ପାଣି ଟିକେ କମ୍ ଅଛି, ହାଲକା ଅଛି। ତାପରେ ଆଗରେ ବନ୍ଧେଇ ଦେଉଛନ୍ତି, ଚାଷ ଫାସ କରୁଛନ୍ତି ବୋଲି ଆଗରେ ବନ୍ଧେଇ ଦେଇ ପାଣି ଅଟକେଇ ଦେଉଛନ୍ତି। ତ ଏଇ ପାଣି ଦେଖନ୍ତୁ, ଗାଧେଇବା ଆଉ ଲେଟ୍ କରିବା ନାହିଁ, ଗାଧେଇବା। ବହୁତ ଲେଟ୍ ବି ହେଇଗଲାଣି, ଭୋକ ଲାଗିଲାଣି ସକାଳୁ ଖିଆ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ କିଭଳି ଭାବରେ ବାଳୁଙ୍ଗାମି ସହ ଗାଧଉଥିଲୁ, କିନ୍ତୁ ବିପଦ ତଥାପି ଆମେ ମାନୁନା। ଛୋଟ ଥିଲୁ ସେତେବେଳେ ମାନୁନଥିଲୁ, କିନ୍ତୁ ବଡ଼ ଅଛୁ ମାନୁଛୁ। କିନ୍ତୁ ତଥାପି ଆମ ଗାଁ ଗାଧୁଆ ଟିକେ ଦେଖନ୍ତୁ କିଭଳି ଭାବରେ ଗାଧଉ। ଏଇଭଳିଆ ଆମେ ଗାଧଉ ଆଉ ଦୁଷ୍ଟାମି ମଧ୍ୟ କରୁ। ଆଉ ପାଞ୍ଚ ସାତ ଜଣ ଯେତେବେଳେ ଏକାଠି ହେଇଯାଉ ଆମେ, ସେତେବେଳେ କ'ଣ କରୁ ନା ଏମିତି ସବୁ ପାଣିରେ ଆମେ ସବୁ ଚିଙ୍ଗୁଡ଼ି ଖେଳୁ। ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଯିବେ, ପହଁରା ପହଁରି କରିବେ ଆଉ ଖେଳିବେ। ଚୋର ଯିଏ ହେଇଥିବ ସିଏ ଫାଇନାଲ୍ ପୁରା କାନ୍ଦେ, ଏଠି ବୁଡ଼ି ମୁଁ ହାଇଟ୍ ବାହାରି, ସେଇଭଳିଆ ସିଷ୍ଟମ୍ ହୁଏ। ଏଇନା ସାଙ୍ଗ ପିଲା ସବୁ ଯିଏ ଯୁଆଡ଼େ ପଳେଇଛନ୍ତି, ଘରେ କେହି ନାହାନ୍ତି, ସେଇଥିପାଇଁ ଏକୁଟିଆ ଆସିଛି ଗାଧୋଇବା ପାଇଁ। ଆଉ ସାଙ୍ଗରେ ମୋର ଆଉ ଜଣେ ସାଙ୍ଗ ଭେଟ ହେଇଗଲେ।
ସାଙ୍ଗମାନେ, ଆଜି ଏତେ ଦିନ ପରେ ମୋର ସାଙ୍ଗ ଗଣେଶର ସହିତ ଭେଟ ହେଲା। ଆଜି ମୁଁ ବହୁତ ଖୁସି ନଦୀରେ ଗାଧୋଇବାରୁ। ଆଉ ଏତେ ଖୁସି ଲାଗୁଛି ଯେ ଆଜି ଏତେ ଦିନ ପରେ ମୋର ଛୋଟବେଳର ସାଙ୍ଗ ଆଜି ଭେଟ ହେଇଛି। ଆଉ ଆଜି ଖୁସି ଗାଧୋଇବାର ମୋର କହିବା ଚରମ ସୀମା ନାହିଁ। ଆଜି ନଦୀର ଗାଧୋଇବା ସତ ଅନେକ ଆଉ ଅଧିକ ମଜା, ଆଜି ବହୁତ ମଜା ଲାଗିବ। ନଦୀକୁ ଆମେ ଦୁଇ ଖଣ୍ଡ କରିଦେବୁ ଆଜି ଗାଧେଇକି।
ପୁରା ଦୁଇ ଖଣ୍ଡ।
ଦୁଇ ଖଣ୍ଡ କରିଦେବୁ।
ଆଉ କୁଆଡ଼େ ପଳେଇବା ସାଙ୍ଗ? ନା, ଆମ ନଦୀ ଆମ ପାଖରେ ଥାଉ, ଆମେ ସେଇ ଗୋଟେ ଖଣ୍ଡେ କରି ଗାଧେଇବା। ସାଙ୍ଗମାନେ, ଫାଇନାଲ୍ ମୋର ଗାଧୁଆ ସରିଗଲା ଆଉ ମୁଁ ଏବେ ଯିବି। ଆଉ ସାଙ୍ଗ ସହିତ ବହୁତ ଦିନ ପରେ ଦେଖା ହେଇଗଲା। ମାନେ ମୋ ସାଙ୍ଗ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସିଏ ଆସୁଥିଲା ନଦୀ ଗାଧେଇ, ମୁଁ ଆସୁଥିଲି ନଦୀ ଗାଧେଇ। ବହୁତ ଏନ୍ଜୟ କରୁ, ମଜା କରୁ, କାହିଁକିନା ନଦୀ ସେପଟେ ତାଙ୍କ ଘର, ନଦୀ ଏପଟେ ଆମ ଘର। ଆଉ ବହୁତ ଦିନ ପରେ ଦେଖାଲା, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ ଦେଖା ହେଇଗଲା, ଦୁଇ ଜଣ ଦେଖା ହେଇଗଲୁ, ଦୁଇ ଜଣ ନଦୀରେ ପୁଣି ଦେଖା ହେଇଗଲୁ। ସେଇ ଛୋଟବେଳର କଥା ମନେ ବି ପଡ଼ିଯାଉଛି, କାହିଁକିନା ଆମେ ଯେତେବେଳେ ନଦୀରେ ଗାଧୋଇ ଆସୁ, ବହୁତ ମଜା, ନଦୀରେ ଗାଧୋଉ, ଏନ୍ଜୟ କରୁ, ମଜା କରୁ, ବୁଡ଼ୁ କଷିକି ଏପଟେ ପଶିକି ସେପଟେ ବାହାରି ପଡ଼ୁ, ମାନେ ନଦୀରେ ଏନ୍ଜୟ କରି ଘରକୁ ଏବେ ଯାଉଛି। ଆଉ ବାଟରେ ଶିବଶଙ୍କରଙ୍କ ମନ୍ଦିର ଅଛି, ଟିକେ ପ୍ରଭୁ ଶିବଶଙ୍କରଙ୍କୁ ଟିକେ ଦର୍ଶନ କରିଦେବା। ଆମ ଗାଁ ଶିବ ମନ୍ଦିରରେ ଆସି ପହଞ୍ଚିଗଲି। ଇଏ ହେଉଛି ଆମ ଗାଁ ଶିବ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଏ ଆମ ଶିବ ମନ୍ଦିର। ନନା ପୂଜା କରିକି ସକାଳୁ ଗଲେଣି। ଆଉ ଟାଇମ୍ ତ ବର୍ତ୍ତମାନ 9:30 ପାଖାପାଖି ହେଲାଣି। ଆଉ ନନା ସେଥିପାଇଁ ସକାଳୁ ପୂଜା କରିକି ପଳେଇଲେଣି। ଏ ହେଉଛି ଆମ ଗାଁ ଶିବ ମନ୍ଦିର, ଦେଖନ୍ତୁ। ଇଏ ହେଉଛନ୍ତି ବୃଷ। ଟିକେ ମୁଁ ପ୍ରଭୁ ଶିବଶଙ୍କରଙ୍କୁ ଟିକେ ଦର୍ଶନ କରିଦିଏ। ଟିକେ ଦର୍ଶନ କରିସାରେ ତାପରେ ଆମ ମନ୍ଦିର ପରିସର ପୁରା ଟିକେ ବୁଲେଇ ଦେଖେଇବି ଆପଣମାନଙ୍କୁ। ହର ହର ମହାଦେବ। ପ୍ରଭୁ ଠାକୁରଙ୍କୁ ଦର୍ଶନ କରିସାରିଲି। ଆଉ ଦର୍ଶନ କରିସାରିଲା, ଦେଖନ୍ତୁ, ଇଏ ଏଇଟା ଯେଉଁ କୁଣ୍ଡ ଦେଖୁଛନ୍ତି, ଏଇଠି ଆମର ଯଜ୍ଞ ହେଇଥିଲା। ବହୁତ ନିଡ଼ାମ୍ବର ସହ ଯଜ୍ଞ ହେଇଥିଲା। ବହୁତ ଆଡ଼ୁ ବହୁତ ଲୋକ ସବୁ ଆସିଥିଲେ ଶିବରାତ୍ରିକୁ। ଆଉ ଦେଖନ୍ତୁ ଆମ ମନ୍ଦିର, ଇଏ ହେଉଛି ଆମ ଗାଁ ଜଳେଶ୍ୱର ଶିବ ମନ୍ଦିର। ସରିଲା, ଠାକୁର ଦର୍ଶନ କରିସାରିଲି, ଏବେ ମୁଁ ଘରକୁ ବାହାରିଲି। ଯିବା, ଋଷି ମା ଯାହା କରିଥିବେ।
ଠୁଙ୍କେ ବାଟେଇ ଦେବା। ଆସି ପହଞ୍ଚିଗଲି ମୁଁ। ରିଷିମାଙ୍କର ରୋଷେଇ ସରିଲା କି ନାହିଁ, ଚାଲ। ଶୋଇଛୁ କ'ଣ? ଏଇ ବାହାରେ ଶୋଇଛୁ? ତତେ ଏଠି ବାହାରେ କିଏ ଶୋଇଦେଲା ବି? ହଁ, ଘର ଖଟ ଛାଡ଼ିକି ତତେ ଆସିକି ବାରଣ୍ଡାରେ କିଏ ତତେ ପକେଇ ଦେଇଛି ପଟିଆ ପକେଇଲା ଭଳିଆ?
ଗରମ ହେଲା ଆଉ ଭିତରେ ଗରମ ଲାଗିଲା, କାନ୍ଦିଲା ଖାଲି।
ଗରମ ହେଲା।
କଣ ସରିନି ଏବେ? କଣ କରୁଛ? ସେତେବେଳେ ଗାଧେଇକି ଆଇଲିଣି ଘଣ୍ଟାରେ। ଦେ ଦେ, ଭାତ ଦେ।
ପଖାଳ ଅଛି ନା? ପଖାଳ ଖଣ୍ଡେ ଅଛି ନା? ଦିଅ, ମୁଁ ଖାଇଦେବି।
ନ ଖାଅ, ମୁଁ ଦେବିନି ତମକୁ।
ସାଙ୍ଗମାନେ, ରିଷି ମା ପୁରା ରାଗିଛି, କ'ଣ କ'ଣ ହେଉଛି, ଭାତ ବାଡ଼ିକି ଦବନି, ମନା କରିଦେଉଛନ୍ତି। ଆଉ ନ ଦିଅନ୍ତୁ, ମୋର ହାତ ଗୋଡ଼ ଅଛି, ମୁଁ ଡରିବାର କାହାକୁ ନାହିଁ। ମୋର ହାତ ଗୋଡ଼ ଅଛି, ମୁଁ ନିଜେ ବାଡ଼ିକି ଖାଇଦେବି। ନ ଦିଅ ଢୋ, ମୋର ନଦେନେ ଠିକ୍ ଅଛି, ସିଏ ତାଙ୍କର ଆଗ ତାଙ୍କ ଟାଇମ୍ ମରୁ, ମୁଁ ନିଜେ ବାଡ଼ିକି ଭାତ ଖାଇଦେବି, କିଛି ଟେନସନ୍ ନାହିଁ। ରହି ଟାଟା ସାଙ୍ଗମାନେ, ଭୋକ ଲାଗିଲାଣି ଜୋରରେ, ଆଉ ସମ୍ଭାଳିକି ରହି ହେଉନି। ସାଙ୍ଗମାନେ ଟାଟା, ମୁଁ ରହୁଛି, ପୁଣି ଦେଖା ହେବ ଆଉ ପଛରେ, ପଛରେ ତ ପୁରା ପଛରେ।